ଖପ୍ରାଖୋଲ ବିଜେପି ତରଫରୁ ବିଦ୍ୟୁତ୍ ବିଭାଗର ମନମାନିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଖପ୍ରାଖୋଲ ଅଞ୍ଚଳରେ ବିଦ୍ୟୁତ୍ ବିଭାଗର ମନମାନି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲା ବେଳେ ମନଇଚ୍ଛା ବିଦ୍ୟୁତ୍ କାଟ। ଅଭିଯୋଗ କଲେ କର୍ମଚାରୀମାନଙ୍କ ନାଲି ଆଖି, ତା ସହିତ ଚଢ଼ା ବିଦ୍ୟୁତ୍ ବିଲ୍ ଆସୁଛି ବୋଲି କହିଛନ୍ତି କର୍ମଚାରୀ। ଏହାର ପ୍ରତିବାଦରେ ଖପ୍ରାଖୋଲ ବିଜେପି ପକ୍ଷରୁ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପ୍ରଚଣ୍ଡ ଗୁଳୁଗୁଳି ମଧ୍ୟରେ ସାମାନ୍ୟ ବର୍ଷା ପବନ ହେଲେ ବିଦ୍ୟୁତ୍ କାଟ ବିରୋଧରେ ରାଜ୍ୟ ବିଜେପି ଡାକରାରେ ଏହି ଆନ୍ଦୋଳନ କରାଯାଉଛି। ବେଲପଡ଼ା ବିଜେପି ପକ୍ଷରୁ ବିଜେପି ମଣ୍ଡଳ ସଭାପତି କୁନୁ ମୁଣ୍ଡାଙ୍କ ନେତୃତ୍ୱରେ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଏହାର ପ୍ରତିବାଦ କରାଯିବା ପରେ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ଖପ୍ରାଖୋଲ ବିଦ୍ୟୁତ୍ ବିଭାଗର ଅଫିସରେ ମଧ୍ୟ ଖପ୍ରାଖୋଲ ମଣ୍ଡଳ ସଭାପତି ଦେବକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ସତ୍ୟାନନ୍ଦ ସେନ୍ଦ୍ରିଆ, ନାରାୟଣ ଦଣ୍ଡସେନା, ଶିବ ସୁନାଙ୍କ ସମେତ ବହୁ ବିଜେପି କର୍ମୀ ଧାରଣାରେ ବସିବା ସହିତ ମୁଖ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ। ଖପ୍ରାଖୋଲ ଓ ବେଲପଡ଼ାରେ ବିଦ୍ୟୁତ୍ ବିଭ୍ରାଟ ତୁରନ୍ତ ବନ୍ଦ ନ କଲେ ଆଗାମୀ ଦିନରେ ଜୋରଦାର ଜନ ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।